ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି ହେଉଛି କି ବାର? ଆଜି ବୁଧବାର। ବୁଧବାର। ହଁ, କ'ଣ କହୁଥିଲି, ଖାଇବା ଭୋକ ଲାଗିଲାଣି, ଖାଇନି। 11ଟା ବାଜିଲାଣି। ଆଉ ଆସୁ ଆଜି ଅଙ୍ଗନବାଡ଼ି ଯାଇଥିଲା, 2ଟା ଅଣ୍ଡା ନେଇକି ଆସିଛି। ଆସିକି ଖୁସି ହେଇକି କହୁଛି, ମାମା ଅଣ୍ଡା ଆସିଛି, ମୁଁ ଅଣ୍ଡା ଆଣିଛି 2ଟା। ଆଉ ଯାଇଛି କୁଆଡ଼େ, ଖାଇବାକୁ ଡାକିନି, କୁଆଡ଼େ ଯାଇଛି। ପୁରୀ ଖାଇବ ବୋଲି ଲଗେଇଲା, ପୁରୀ ଗଲି, ଦେଖିଲା ବେଳକୁ ସେ କୁଆଡ଼େ ପଳେଇଲାଣି। ଚାଲନ୍ତୁ ଖାଇବା, ମୋତେ ଭୋକ ଲାଗିଲାଣି, ଖାଇନି। ଆଉ କ'ଣ କହୁଥିଲି, ଦେଖନ୍ତୁ ପୁରୀ ଆଣିଛି ଖାଇବାକୁ, ପୁରୀ ଆଉ ଡାଲମା। ଖାଇକି କହୁଛି। ଆଉ ପରଟା ହେଇଥାନ୍ତା, ପରଟାର ଟାଇମ୍ ଲାଗିବ ଟିକେ ବେଲିବାକୁ, ପୁରୀଟା କରିଦିଏ। ଭଲ ହେଇଛି। କଣ କହୁଥିଲି, ରାଗ ପତି ଏତେ ଲାଗୁନି। ଆସୁ ପାଇଁ ରାଗ ପକଉନି, ସେ ରାଗ ଖାଏନା, ଖାଇଦେଉଛି। ଆଉ ଖରାବେଳେ ତ କ'ଣ ହେବ ଆଇଟମ୍, ଚିକେନ୍ ହେଇପାରେ, ନହେଲେ ମଟନ୍ ହେଇପାରେ। ଦେଶୀ ଚିକେନ୍ଟା ହେବ ବୋଧେ। ଦେଖନ୍ତୁ, ଆସୁ ଗାଧେଇବନି ବୋଲି କାନ୍ଦିକି ଗଡୁଛି। ଡେଲି ଏମିତି ନାଟକ କରୁଛି। ଚାଲ ପୋଛିଦେମି, ଖାଲି ପୋଛିଦେମି। ସବୁଦିନ ନାଟକ କରୁଛି ନା ଗାଧେଇବନି। ହଁ, କାନ୍ଦୁଛି। ମୁଁ ଖାଲି ପୋଛିଦେମି, ଜମା ଗାଧେଇବିନି, ମୁଣ୍ଡ ଧୋଇବିନି। ସେ ମୁଣ୍ଡ ଧୋଇବା ଡରରେ ଗାଧଉନି। ଦେଖ, ଅନାନି ଅନାନି। ଚାଲନ୍ତୁ, ଆସୁ ତ ଗାଧୋଇ ସାରିଲେଣି। ସେ ସବୁବେଳେ ନାଟକ କରୁଛି ଗାଧୋଇଲା ବେଳେ, ନା ଗାଧେଇବିନି, ଡରିକି ଗାଧଉନି। କ'ଣ କନି, ମୁଣ୍ଡ ଢାଳିଦେମି, ତା ମୁଣ୍ଡ ଧୋଇଦେମି, ସେଇଥିପାଇଁ ସେ ଡରିକି ଗାଧଉନି। ତାକୁ ସବୁବେଳେ ପୋଛି ଦେଉଛି, ଜବରଦସ୍ତି ଆଣିକି ଗାଧେଇ ଦିଏ। ଆଜି ଆସୁନଥିଲା, ମମି କହିନି ଗାଧେଇବାକୁ, ମମି ଟିକେ ଜମା ଆସିଲାନି। ମୁଁ ଆସିକି ତାକୁ ଗାଧେଇଦେନି। ଆମର ଆଜି ସେ ଗାଧୋଇ ସାରିଲାଣି। ଆମର ଆଜି କ'ଣ ହେଉଛି, ଚିକେନ୍ ହେଉଛି, ଦେଶୀ ଚିକେନ୍। ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି ମୁଁ ଦେଖାଉଛି ଦେଶୀ ଚିକେନ୍ର ରେସିପିଟା। ଆଉ କ'ଣ, ଚାଲନ୍ତୁ ରୋଷେଇ କରୁଛି। ସେ ଆସୁ ତ ଗାଧେଇକି ଗଲାଣି, ତାକୁ ଟିକେ କ'ଣ ଟିକେ ଖୋଇଦେ, ନହେଲେ ଥଣ୍ଡା ମଣ୍ଡା ଧରିବ। ଆଉ ତଳକୁ ଯିବା, ରୋଷେଇ କରୁଛି। ଆଳୁଟା ଭାଜି କଢ଼ାରେ ପକେଇକି ଆଇଛି ଝିଅ ବୋଲିକି ମମି କହିଛି ଟିକେ ଦେଖିଦେବେ, ଦେଖୁଥିବେ। ଯାଏ ତଳକୁ, ଲୁଚେଇ କରି ଅଛି। ଦେଖନ୍ତୁ, ଏଇଠି ଗଡ଼ା କଡ଼ା ହେଉଛି, ବାପ ପୁଅ 2 ଜଣ। ହାଇ କରିଦିଅ ଦିଅ। ଆମର ଚିକେନ୍ ହେଉଛି, ଖାଇବେ ଅଛି।
ନାଟକ କରୁଛି ଏଠି। ତା କହୁଛି ବାନ୍ତି ହବ, ସେ ଜାଣି ଜାଣି ହଉଛି। ଚିଲୁ। ଧନ।
ଦେଖିଲେ ତ, ଆଗ ତେଲ ଗରମ ହେଲା, ତାପରେ ଗୋଟା ମସଲା ପଡ଼ିଲା।
ତମ ଶାଶୁ ସପୋର୍ଟ କରୁଛନ୍ତି, ଆଉ କଣ ଦରକାର?
ଗୋଟା ମସଲା ହେଇସାରିଲା ପରେ ତାପରେ ପିଆଜ ବି ପକେଇଛି।
ଚିକନ ଆମେ ଖାଇସାରିଲୁଣି ଧନ, ଆମେ ଖାଇସାରିଲୁଣି, ତୋ ମାମା ଖାଇସାରିଲାଣି, ବାବା ସମସ୍ତେ ମିଶି ଖାଇଦେଇଛୁ।
ପିଆଜ କଟା ହେଇଥିଲା, ପିଆଜ ପକେଇଲି।
ତମ ପାଇଁ ଚିକନ ନାହିଁ।
ଏଇଠି ଆଳୁ ଭଜା ହେଇକି ରହିଛି। ମସଲା।
ନା, ନା, ଚିକନ ନାହିଁ, ଯା, ଚିକନ ଆମେ ସବୁ ଖାଇଦେଇଛୁ।
ମସଲା ଅଦା,
ହଁ, ଆମେ ସବୁ।
ରସୁଣ, ପିଆଜ, ଜିରା ପେଷ୍ଟ ହେଇକି ରହିଛି। ଏହାପରେ ଇଏ ପଡ଼ିବ। ଆଉ ଆଜି ଦେଶୀ ଚିକେନ୍ ହେଉଛି।
ଆମେ ସବୁ ଖାଇଦେଇଛୁ ଚିକନ, ତମ ପାଇଁ କିଛି ନାହିଁ। ବାବା ଖାଇଲେ, ମାମା ଖାଇଲେ, ମୁଁ ଖାଇଲି, ମା ଖାଇଲେ, ସବୁ ସମସ୍ତେ ଖାଇଦେଇଛନ୍ତି, ମୁଁ ବି ଖାଇଦେଇଛି।
ଦେଶୀ ଚିକେନଟା, ବ୍ରଏଲର ନୁହେଁ। ଚାଲନ୍ତୁ, ମୁଁ କରୁଛି, ଆପଣଙ୍କୁ ଦେଖାଉଛି।
ହଁ, ଲାଗ ଲାଗ ପକେଇ, ଲଙ୍କା ପକେଇ ଆମେ ସବୁ ଖାଇଦେଇଛୁ। ତମ ପାଇଁ ତ କିଛି ନାହିଁ।
ଏଠି ମମି ଫୁଟା ତରକାରୀ ନା କି ତରକାରୀ ବସେଇଛି।
ପାଣି ପକେଇଦେବି, ମୁଁ ପାଣି ପକେଇଦେବି।
ଆମର ଏଇଟା ଚାଲିଛି, ତାଙ୍କର
ତମ ପାଇଁ ନା ନା, ଲୁଣ ଛାଡ଼ିଦିଅ, ଲୁଣ ଛାଡ଼ିଦିଅ।
ଏଇଠି ଦି ଜଣ ଫାଇଟିଂ ଚାଲିଛି।
ଚିକନ ନାହିଁ, ତମ ପାଇଁ ଚିକନ ନାହିଁ, ଆମେ ସବୁ ଖାଇ ଦେଇଛୁ।
ଦେଖ ଦେଖ, ଆସୁ ବାବାରେ ବାବାରେ, ଇଏ କଣ?
ଚିକନ ତମ ପାଇଁ କିଛି ନାହିଁ।
ଚାଚୁ ନା, ଚାଚୁ ନା, ଚାଚୁକୁ ମାରନ୍ତି।
ଆସି କହୁଛି ସେଦିନ ତମକୁ ହାତ ହାନି ଇଏ କରିଦେବି, ସେ କରିଦେବି, ମୋ ପାଇଁ ଚିକନ ନାହିଁ।
ଲୁଣ, ପିଆଜ ଗୋଲ୍ଡେନ୍ କଲର୍ ଆସିଲାଣି।
ହଉ ହଉ, ଛାଡ଼ ଛାଡ଼ ଛାଡ଼।
ଏବେ ମସଲା ପକେଇଦେବା। ଲୁଣ, ହଳଦୀ ପକାଇ ଦେଇଛି ଏବେ ଅନୁସାରେ। ମସଲା ଡାଲି ଅଧିକ ଡାଲି ଦେଇଛି, କାଢ଼ିକି ସବୁ ରଖିଛି। ଲଙ୍କାଗୁଣ୍ଡ ଏବେ ପକେଇବିନି, କଷି ହେଇସାରିଲା ପରେ ପଛରେ ପକେଇବି, କାହିଁକିନା ଆସୁ ଖାଇବ, ସେ ରାଗ ଖାଉନି। ମସଲା କଷି ହେଇଆସିଲାଣି। ଏବେ ଚିକେନ୍ ମସଲା ପକାଇ ଦେଇଛି, ଗରମ ମସଲା ବି ପକାଇ ଦେଇଛି। ଆଉ ଟିକେ ଭଲସେ କଷି ହେଇଥିଲେ ଚିକେନକୁ ପକାଇବା ଧୋଇକି। ଆଉ ଚିକେନଟା ପକାଇଦେବା। ଧୋଇ ସାରିଲାଣି, ଚିକେନଟା ପକାଇ ଦେଉଛି। ଦେଖନ୍ତୁ, ଦେଶୀ ଚିକେନଟା, ଏଇଟା ବଏଲର ନୁହେଁ। ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ଗୋଟେ ଚାମଚ, ହାଫ୍ ଦେଢ଼ ଚାମଚ ପକାଇଦେବା। ପକାଇଥିଲି ମସଲାରେ, ଆଉ ଚିକେନ୍ ପଡ଼ିଲା ତ ଚିକେନ୍ ପକାଇବା। ଆଉ ହଳଦୀ 2 ଚାମଚ ପକାଇଦେବା। ଆଉ ଏଇଟା ଦେଶୀ ହଳଦୀ, ଏତେ ଇଏ ନୁହେଁ, କଲର୍ ହଳଦୀ, ଦେଶୀ ହଳଦୀଟା। ତାକୁ କଷି ଦେଉଛି ଭଲ ଭାବରେ। ଇଏ କଷେଇ ଦେଉ ଭଲସେ, ତାପରେ ନେକ୍ସଟ ମୁଁ କ'ଣ କରୁଛି ମୁଁ ଦେଖାଉଛି। ଦେଖନ୍ତୁ, କଡ଼ାରେ କରୁଥିନି, ସିଝିଲାନି, ସିଝିଲାନି, ଫେର ପ୍ରେସରରେ ବସେଇଲି, ସିଝିଲାନି। ଦେଶୀ ଚିକେନଟା ଜମା ସିଝୁନି, ଆଉ କ'ଣ କରିବା? ପ୍ରେସରରେ ବସେଇକି ଗୋଟେ ସିଟି ମାରିଦେଲେ ସେ ସିଝିଯିବ। ମୁଁ କହିଲି ସିଝିଯିବ, ସେଇଥିପାଇଁ କଡ଼ାରେ ବସେଇଲି, ସିଝିଲାନି।
କେତେଟା ସିଟି ମାରିଦିଅ, ସିଝିଯିବ।
କ'ଣ କରିବା, ଦେଖନ୍ତୁ। ଆଉ ସବୁ ଭୋକ ଲାଗିଲାଣି, କ'ଣ କରିବି? ଏଇ ଶୁଣ, କ'ଣ ଖେଳୁଛୁ? କ'ଣ ମନ୍ତ୍ର ଜାଣିଛୁ ଟିକେ କହ। ଠକ ଠକ। ବାବା ବାବା ହେରିକା ପଳେଇବେ ସବୁ। ଆଜ୍ଞା, ଚିକେନ କଷା ରେଡ଼ି। ପାଣି ଦେଇଦେବା। ହେଇଗଲାଣି, ପାଣି ଦେଇଦେଉଛି। ଘଣ୍ଟା।
ଚିକେନ୍ ତରକାରୀ ରେଡ଼ି।
3ଟା ବାଜିଲାଣି।
ଆଉ ମୁଁ କ'ଣ କରିବି? ସେ ସିଝୁନି ଆଉ ହେଲା। ନେ ନଉନ।
ଚୁଙ୍ଗୁଲା।
ହେଇ ଦେଖ, ବାବା କହିଦିଅନ୍ତୁ ଟେଷ୍ଟି।
କଣ ଖାଉଛୁ? କଣ ଖାଉଛୁ? କେମିତି ଲାଗୁଛି?
ଅଛି।
କେମିତି ଲାଗୁଛି କହିଲୁ?
କେମିତି ଲାଗୁଛି ଟିକେ କହିଦେ।
ବଢ଼ିଆ ଲାଗୁଛି।
ହାତ ଟିକେ କହିଦେ ଟେଷ୍ଟି। ଏମିତି ଦେଖିକି ଯୋଉ କରୁ ଏମିତି ଏମିତି। ହଁ। ତମେ ସବୁ ଖାଅ। ହଁ, ସବୁ ମଟର କେମିତି ଲାଗୁଛି?
ଲୁଣ ଟିକେ ଲାଗୁଛି ଆଉ ଲୁଣ ପକେଇ ଖାଉଛି ଆଉ।
ଅଧିକ ଗାଢ଼ା ହେଇଗଲା। ବୋଉ, କେମିତି ଲାଗୁଛି? ବୋଉ, କେମିତି ଲାଗୁଛି? ବଢ଼ିଆ।
ମୋ ପୁଅକୁ ଟିକେ ଦେଇଦବ, ବୁଝିପାରୁଛ?
ଫ୍ରେଣ୍ଡସ୍, ଗୋଟେ କ'ଣ ତ ଏବେ ଆସିକି ରାତି ହେଲାଣି କେତେଟା? 6ଟା ବାଜିଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି ଆଉ ସବୁ କାମ ସରିଲାଣି, 6ଟା ବାଜିଛି। ଆଉ କ'ଣ ତ କହୁଥିଲି, ଆମେ ତ ଦେଖିଲେ ତ ଚିକେନ୍ ଖରାବେଳେ ରୋଷେଇ କରିଥିଲି। ଦେଶୀ ଚିକେନ୍ଟା ବହୁତ ଟେଷ୍ଟି ଲାଗୁଥିଲା, ମଟନ୍ ଠାରୁ ବି ଭଲ ଲାଗୁଥିଲା ଦେଶୀ ଚିକେନ୍ଟା। ଏମିତି ରାନ୍ଧିଥିଲେ। ଆଉ କ'ଣ କହୁଥିଲି ବୋଲେ, ଆଉ ଗୋଟେ ଜିନିଷ ଦେଖିବାର ଅଛି, ଦେଖିବି ବୋଲି ଭାବୁଥିଲି। ମମି ପାଇଁ ଗୋଟେ ଜିନିଷ ଆସିଛି ହେଲା। ସେ ଗୋଟେ ଜୁଏଲେରୀ ଆସିଛି ମମିଙ୍କ ପାଇଁ, ମୋ ଶାଶୁ ଯିଏ ମମି, ତାଙ୍କ ପାଇଁ ଆସିଛି। ଆଉ ଡାଡ଼ି ତାଙ୍କ ପାଇଁ ଥିଲେ କି ଇଏ ଆଣିଥିଲେ, ଦୁଇ ଜଣ ଆଣିଛନ୍ତି ସୁନା ଜିନିଷ। କହିଲେ ତୁ ଆଗ ପିନ୍ଧିଦେ, ତାପରେ ମୋତେ ଦେବୁ। ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇ ଦେଇକି ତାପରେ ପିନ୍ଧିବି। ଗୋଟେ ଇୟରିଙ୍ଗ ଆସିଛି ତାଙ୍କର, କାନଫୁଲଟେ। ଦେଖନ୍ତୁ, ଏଇଠି ଏଥିରେ ଅଛି। ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କୁ ଦେଖେଇଦେବା କେମିତି ଲାଗୁଛି ହେଲା। କହିବେ କମେଣ୍ଟରେ କେମିତି ଲାଗୁଛି, ଭଲ ଲାଗୁଛି ନା କ'ଣ କରୁଛି। ତଳେ ଦେଖିଥିଲି, ଦେଖିବା ଆଉ ଟିକେ ଆପଣମାନଙ୍କୁ। ସମସ୍ତେ ତ ଦେଖିଛନ୍ତି ଘରେ। ପେଣ୍ଡିଟେ କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ ହେଲା। ଏହାର ଚେନ୍ ବି ଅଛି। ନୂଆ ପେଣ୍ଡିଟେ ତାଙ୍କର ଅଛି କାନଫୁଲ, ଗୋଟେ ନେଇ ଆସିଲେ ଆଉ ପିନ୍ଧିବା ପାଇଁ। ଆଉ ଦେଖନ୍ତୁ, ଦେଖାଯାଉଛି କ୍ୟାମେରା କ'ଣ ଏତେ? ଫଟୋ ଉଠେଇକି ନହେଲେ ଦେଖେଇଦେମି ହେଲା। ଫଟୋରେ କ'ଣ ଟିକ ଟିକ ଦେଖାଯାଉଛି ଭିଡ଼ିଓରେ। ଦେଖନ୍ତୁ, ଏଇ ଚେନ୍ଟା ବି ଲାଗିଛି କାନରେ, ଯେଉଁ କୁହନ୍ତି ଚନ୍ଦ୍ରହାର, ସରୁ ଚେନ୍ଟେ ଲାଗିଛି। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟରେ ହେଲା। କହିଲେ ତୁ ପିନ୍ଧେ, ପିନ୍ଧି ତାପରେ ମୁଁ ପିନ୍ଧିବି। ଦେଖିବା, ପିନ୍ଧିଦେବା ଆଉ। ଦେଖ, ଭଲସେ ଫଟୋରେ ଦେଖେଇଦେମି ହେଲା କେମିତି ଦେଖାଯାଉଛି। ରୁହନ୍ତୁ, ମୁଁ ପିନ୍ଧିକି କହୁଛି। ଦେଖନ୍ତୁ, ପିନ୍ଧିଦେଲେଣି ହେଲେ। ରୁହ, ପାଖକୁ ଆଣେ, ଦେଖାଯାଉଛି କେମିତି, ଦେଖିକି କହିବେ ହେଲା କେମିତି ଦେଖାଯାଉଛି। ଆଉ ତାଙ୍କର ଯେଉଁ ଜିନିଷ ବି ଆସେ, ସେ ଆଗ ମୋତେ ଦେଇଦିଅନ୍ତି, ତୁ ପିନ୍ଧି ସାର, ତାପରେ 2-4 ଦିନ ତାପରେ ମୁଁ ପିନ୍ଧିବି, ମାସେ 15 ଦିନ ପିନ୍ଧି ତାପରେ। ସେ ଜମା ପିନ୍ଧନ୍ତିନି ନୂଆ ଜିନିଷ, ଜମା ପିନ୍ଧନ୍ତିନି। ଆଗ ମୋତେ ଦେବେ ସେ ପିନ୍ଧିବାକୁ, ମୁଁ ପିନ୍ଧିବି, ତାପରେ ସେ ପିନ୍ଧିବେ। ଜମା ପିନ୍ଧିବେନି ସେ ନୂଆ ଜିନିଷ। ଆଉ କ'ଣ କହୁଥିଲି, ମୋ ଏଇ ଇୟରିଂଟା ଦେଖିଦିଅନ୍ତୁ। ଏଗୁଡ଼ା ସବୁ ମୁଁ ଡେଲି ୟୁଜ୍ କରେ। ଆଉ ଚେନ୍ଟା ପିନ୍ଧିଲି, ଚେନ୍ଟା କି କୋଉ ପିନ୍ଧିଛି, ଆଉ ଟିକେ ପରେ ଓହ୍ଲେଇ ଦେଇକି। ଏଇସବୁ ମୁଁ ପିନ୍ଧେ ନା ଭାରି ଜିନିଷ, ଏଇ ଟିକେ କୁଆଡ଼େ ଓକେଜନ୍ ଫକେଜନ୍ ହେଲେ ଟିକେ ପିନ୍ଧିକି ଯାଏ, ତାପରେ କାଟିଦିଏ। ଚାଲନ୍ତୁ, ଆଳୁ ବରା କରୁଛି, ଦେଖନ୍ତୁ। ଆଳୁ ବରା, ଆଳୁ ଚପ୍ ଆସୁ ଖାଇବ। ଡାଡ଼ି ଖାଇବ। ତ କାଢ଼ିଦିଏ, ଟିକେ କଡ଼ା ହେଇଛି, କଟା ହେଇଛି, ପୋଡ଼ିଗଲାଣି, କାଢ଼ିଦିଏ।
ଲେଖନ୍ତି। ହଁ, ଏଇଠି ଦେଖ, ଗାର ପକେଇଲୁ ଏମିତି ହେଲା, ଭଲ ଖଡ଼ିଦ। ତାପରେ ଏମିତି ଧଇଲୁ, ଏମିତି ଲେଖିବୁ। କ'ଣ କହନ୍ତି? ହେଁ, ବି ମୂର୍ଖ, ଏଇଟାକୁ ଦେଖିବି।
କି ପାଠ ପଢ଼ା, କି କଷ୍ଟ! ଫ୍ରେଣ୍ଡ, ଦେଖିଲେ ତ ଆସୁ ପାଠ ପଢ଼ୁଥିଲା। ଆଉ ମୁଁ ପଢ଼େଇଥିଲେ ସେ ଜମା ପଢ଼ିନଥାନ୍ତା, ତ ବାଡ଼େଇ ବାଡ଼େଇ ବି ପଢ଼ିନଥାନ୍ତା, କାନ୍ଦି କାନ୍ଦି ବାନ୍ତି କରିଦେଇଥାନ୍ତା। ତା ବାବା ଆଜି ଧରି ଦେଇଛନ୍ତି, ବସିକି ପଢ଼ୁଛି। ଠକ, ସବୁବେଳେ ଠକିବ, ଜମା ପଢ଼େ ନା, କାନ୍ଦି କାନ୍ଦି ବାନ୍ତି କରିଦେବ ଯିବ ଯଦି, ଜମା ପଢ଼ିବନି। ଆଜି ଧରା ପଡ଼ିଛି, ପଢ଼ଉଛନ୍ତି, ପଢ଼ୁଛି ଆଉ ପଢ଼ ପଢ଼। କହିଲା ମାମା ପଢ଼େଇବ, ମୁଁ ବସେଇଥିଲି, ଜମା ବସିନଥାନ୍ତା, ପଢ଼େଇ। ବାଏ ବାମନ, ବାଏ କରିଦେ। ଶୋଇନୁ ବା, ହେ ଚେଇଁଛୁ, କହିଦେ ବାଏ କରିଦେ, ବାଏ କରିଦେ, ବାଏ କରିଦେ, କହ ବାଏ ଫ୍ରେଣ୍ଡସ୍ କହିଦେ, କହ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କହ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ।
କରିଦେଲି ହେଲା। ଏ ଚୁମା।
Bye bye, good night, good night କରିଦେଉନୁ ଅନୁ, ବାଏ କରିଦେ, ହାତରେ ହାତରେ ବାଏ କରିଦେ, ବାଏ।